ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ରାକ୍ଷୀ ପୂର୍ଣିମା ପାଇଁ ସୁଜି ଆଉ ନଡ଼ିଆର ଲଡ଼ୁ ପ୍ରସ୍ତୁତ କରିକି ଦେଖେଇବି। ଏଇଟା ବନେଇବା ଏତେ ସହଜ ଆଉ ଶୀଘ୍ର ମଧ୍ୟ ହେଇଥାଏ। ଚାଲନ୍ତୁ ସୁଜି ଆଉ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା।
ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 2 ଚାମଚ ଘିଅକୁ ଦେଇଦେବି। ଘିଅ ଗରମ ହେଇଗଲେ କାଜୁ ଆଉ ଖିସମିସକୁ ଭାଜି ନେବି।
କାଜୁ ଆଉ ଖିସମିସ ମୋର ଭାଜି ହେଇଗଲାଣି। ଏଥିରେ ମୁଁ ସୁଜି ପକାଇଦେବି।
ମୁଁ ଏଠି 2 ଗିନା ସୁଜି ନେଇଛି। ସୁଜିକୁ ମୁଁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବି। ସୁଜି ମୋର 5 ମିନିଟ୍ ପାଇଁ ଭାଜି ହେଇସାରିଲାଣି ଆଉ ସୁଜିର କଲର୍ ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଗୋଟେ କୁନା ନଡ଼ିଆକୁ କୋରିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ନଡ଼ିଆ କୋରା ପକାଇ ସାରିଲା ପରେ 2-3 ମିନିଟ୍ ଭାଜିବି। ଏବେ ଏଥିରେ ମୁଁ ଗୋଟେ ଗିନା ଚିନିକୁ ପକାଇ ଦେଉଛି। ଚିନିକୁ ପକାଇ ସାରିଲା ପରେ 2-3 ମିନିଟ୍ ପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଭାଜି ନେବି। ମୁଁ 2 ଗିନା ସୁଜି ପାଇଁ ଗୋଟେ ଗିନା ଚିନି ନେଇଛି। ଆପଣ ଚାହିଁଲେ ମଧ୍ୟ କମ୍ କରିକି ପକାଇ ପାରିବେ। ଏବେ ଏଥିରେ ଦେଖନ୍ତୁ, ମୁଁ କ୍ଷୀର ଗୋଟେ ଗିନାର ଟିକେ କମ୍ ନେଇଛି, ପକାଇ ଦେଉଛି। କ୍ଷୀର ଦେଲେ କ'ଣ ହେବ, ସୁଜି ଆଉ ନଡ଼ିଆର ଯେଉଁ ଲଡ଼ୁଟା ଆମର ବାନ୍ଧି ହେବ, ନହେଲେ ବାନ୍ଧି ହେବନି। କ୍ଷୀର ଜାଗାରେ ଆପଣ ମଧ୍ୟ ପାଣି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କରୁଥିବେ। ଏବେ ମୁଁ ମାତ୍ର 2 ମିନିଟ୍ ପାଇଁ ୟାକୁ ଭାଜି ନେବି। ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଅଳେଇଚ ତିନୋଟିକୁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି, ଭଲ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ମୋର ସୁଜି ଆଉ ନଡ଼ିଆ ଲଡ଼ୁଟା ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆକୁ ଗରମ ଗରମ ବାନ୍ଧିବେ। ଟିକେ ପାଣି ହାତ ନେଇଯିବେ, ହାତ ନେଇକି ଏମିତି ଲଡ଼ୁ ଆକାରରେ କରିକି ବାନ୍ଧିବେ। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଦେଖନ୍ତୁ, ସବୁ ଲଡ଼ୁ ଗୁଡ଼ିକ ମୁଁ ପ୍ରସ୍ତୁତ କରିଦେଇଛି। ଏ ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ ଆମର ଲଡ଼ୁଟି କେତେ ନରମ ହେଇଛି। ଏକୁ ଆପଣ 7-8 ଦିନ ଷ୍ଟୋର୍ କରିକି ମଧ୍ୟ ରଖିକି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।